2026 ମସିହାର ଯେଉଁ ଏଜୁକେସନ୍ ସିଷ୍ଟମରେ ରିଫର୍ମେସନ୍ ଆଣିବା ପାଇଁ ଚାହୁଁଛୁ, ଭଗବାନ ସତ୍ୟସାଇ ବାବାଙ୍କର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ପୁଣି ଆଉ ଥରେ ଗୋଟେ ନୂଆ ଧମାକା ଦେବା ପାଇଁ ଚାହୁଁଛୁ ପ୍ୟାରେଣ୍ଟସ୍ମାନଙ୍କୁ ଯେ ଆପଣ 11th ଏବଂ 12th 2 ବର୍ଷ ଆମ ସ୍କୁଲରେ ପାଠ ପଢ଼େଇବେ। 2 ବର୍ଷ ପାଠ ପଢ଼େଇବା ପାଇଁ at the time of admission ମାତ୍ର ଲକ୍ଷେ ଟଙ୍କା ଦେବେ, ଆଉ ପାଠ କମ୍ପ୍ଲିଟ୍ ହେଲା ପରେ ଆଉ ଲକ୍ଷେ ଟଙ୍କା ଦେବେ। ଖାଇବା, ପିଇବା, ରହିବା, ପାଠ ପଢ଼ା, ବହି, ୟୁନିଫର୍ମ ସବୁ କିଛି ଆମେ ସେଥିରେ ଦେବୁ। ପୁରା ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ତାଙ୍କୁ ଆମେ ପାଠ ପଢ଼େଇକି ପିଲାମାନଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରିବୁ। ଗ୍ୟାରେଣ୍ଟେଡ୍ ସକ୍ସେସ୍ ଦେବୁ। ଜଣେ ମେଡ଼ିକାଲ ହଉ, ଇଞ୍ଜିନିୟରିଂ ହଉ, ଜଣେ କ୍ଲାଟ୍ ହଉ, ଜଣେ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ହେବା ପାଇଁ ଚାହିଁବ, ଆମେ ସବୁ କିଛି କରେଇ ଦେଇପାରିବୁ। କେବଳ 2 ବର୍ଷ ସମୟ ଆମକୁ ଅଭିଭାବକମାନେ ଦେବେ। 2 ବର୍ଷ ପାଇଁ ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ ଆଉ ଦେଖନ୍ତୁ ଜେଭିୟର ଇଣ୍ଟରନ୍ୟାସନାଲ ଆମେ କ'ଣ ଏଜୁକେସନ୍ ଦେବୁ। ତାଙ୍କର ସାଟିସ୍ଫାକ୍ସନ୍ ହେଲା ପରେ ବାକି ପଇସା ଦେବେ। ଆଗେ ଲକ୍ଷେ ଟଙ୍କା ଦେବେ, ଲକ୍ଷେ ଟଙ୍କା ପାସ୍ କଲା ପରେ ଦେବେ, କିଛି ଅସୁବିଧା ନାହିଁ। ବାପା ମା ଚିନ୍ତା କରିବା ଦରକାର କୋଉଟା ଆଗେ, +2 ତାଙ୍କର ପାସ୍ କରିବାଟା ଆଗେ ନା ତାଙ୍କର କୋଚିଂଟା ଆଗେ? କୋଚିଂ ତ ଯିଏ ଚାହିଁଲେ ପାସ୍ କରିପାରିବ। ନିଟ୍ର କୋଶ୍ଚିନ୍, 10 ବର୍ଷର କୋଶ୍ଚିନ୍କୁ ପ୍ରିପେୟାର କରିକି ପିଲାମାନଙ୍କୁ ମୁଖସ୍ଥ କରେଇ ଦେଉଛନ୍ତି। ଆ ଫଳରେ ପିଲାମାନେ ମାନସିକ ସ୍ତରରେ ସ୍କୁଲର କେବେ ଦୁଆର ମୁହଁ ମାଡ଼ିଲେନି। ଆମମାନଙ୍କର ସିଟ୍ ଯଦି ଫିଲ୍ଅପ୍ ନ କରିକି ଯଦି କୋଚିଂ ସେଣ୍ଟରରେ ଫିଲ୍ଅପ୍ କରିକି ଡମି ଷ୍ଟୁଡେଣ୍ଟ କରିକି ଆଣିକି ଦିଆଯିବ, ତେବେ ଶିକ୍ଷାର ଉନ୍ନତି କେଉଁ ଟାଇପ୍ର ହେବ?
ପିଲାଙ୍କ ଭବିଷ୍ୟତ ପାଇଁ ଯେତେବେଳେ ଚିନ୍ତା କରାଯାଏ, ସେତେବେଳେ ବାପା ମା କାହା ଉପରେ ବିଶ୍ୱାସ କରିବା ଦରକାର? ଗୋଟେ ସ୍କୁଲ ଉପରେ, ଗୋଟେ ଟିଚର ଉପରେ ନା କୋଚିଂ ସେଣ୍ଟର ଉପରେ? ଯେତେବେଳେ କୋଚିଂ ସେଣ୍ଟର କଥା ପଳେଇ ଆସେ, ସେତେବେଳେ ଭାବି ଦିଅନ୍ତି ଯେ ଅଧିକ ପଇସା ଖର୍ଚ୍ଚ କରିଦେଲେ ଆମ ପିଲା ବହୁତ ଭଲ ଶିକ୍ଷା ପାଇଯିବ। କିନ୍ତୁ ବିଦ୍ୟାଳୟ, ଯେଉଁଠି ଆମକୁ ବିଦ୍ୟା ଶିଖାଯାଏ, ଯେଉଁଠି ଆମକୁ ସମ୍ମାନ କରିବା ଶିଖାଯାଏ ଗୁରୁଜନମାନଙ୍କୁ, ଯେଉଁଠି ଶିକ୍ଷକଙ୍କୁ ଆମେ ଭଗବାନ ବୋଲି ମାନୁ, ଆଉ ଏତେ ଜିନିଷ ଆମେ ଶିଖିଥାଉ ଗୋଟେ ସ୍କୁଲରେ, ସେ ସ୍କୁଲ ଧୀରେ ଧୀରେ ତା'ର ମର୍ଯ୍ୟାଦା, ଚାହିଦା କମେଇ ଆସିଛି କୋଚିଂ ସେଣ୍ଟର ନାଁରେ। ଆଉ ସେଥିପାଇଁ ଆମେ ଆସିକି ପହଞ୍ଚିଛୁ Saint Xavier International School chairman doctor Badrinath Patnaik ମୋ ସହିତ ଅଛନ୍ତି, ଯିଏକି ଏଇ ବିଷୟରେ ଆପଣଙ୍କ ସହିତ କଥା ହେବେ ଯେ ଗୋଟେ ପିଲା କାହିଁକି ସ୍କୁଲ ଆସିବା ଦରକାର, ଗୋଟେ ବାପା ମା କାହିଁକି ନିଜ ପିଲାକୁ ବିଦ୍ୟାଳୟ ଛାଡ଼ିବା ଦରକାର। ସାର୍, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ପିଲାମାନଙ୍କ ଭବିଷ୍ୟତକୁ ଅଭିଭାବକମାନେ, ମୁଁ ଭାବୁଛି, ଜାଣିଶୁଣିକି ଜୀବନଟାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଆମର ଆବଶ୍ୟକତା କ'ଣ ଅଛି? ସେଇ ବାପା ମା ସିଏ ବି ସ୍କୁଲରେ ପାଠ ପଢ଼ିଥିଲେ। ପ୍ରତ୍ୟେକ ଅଭିଭାବକମାନଙ୍କୁ ମୋର ଅନୁରୋଧ ରହିବ ଯେ ଯେଉଁମାନେ ସ୍କୁଲ ରେକଗ୍ନାଇଜ୍ଡ ଅଛନ୍ତି ବାଇ CBSE ବା CHSE, ଯେଉଁମାନେ ରେକଗ୍ନିସନ୍ ପାଇଛନ୍ତି, ସେଇ ସ୍କୁଲମାନଙ୍କରେ କେବଳ ପାଠ ପଢ଼ାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଆପଣ ଦେଖିବେ କୋଚିଂ ସେଣ୍ଟର ମାନଙ୍କରେ ଗୋଟେ କୋଚିଂ ସେଣ୍ଟରରେ 3000 ପିଲା, କେଉଁଠି 4000 ପିଲା, ବଟ୍ ସ୍କୁଲମାନଙ୍କରେ ପିଲା ନାହାନ୍ତି। ସବୁ ଡମି ଷ୍ଟୁଡେଣ୍ଟ ହେଇକି ପାଠ ପଢ଼ିବେ, କ'ଣ ଶିକ୍ଷା ଅର୍ଜନ କରିବେ? କ'ଣ ମାନସିକ ସ୍ତରରେ ଦେଖନ୍ତୁ, ସେମାନେ କେବଳ ନିଟ୍ ବା ଇଞ୍ଜିନିୟରିଂ କୋଚିଂ ବା କ୍ଲାଟ୍ ଏସବୁ ପାଇଁକି ପ୍ରିପେୟାର୍ଡ଼ ହେଉଛନ୍ତି। ବାପା ମା ଚିନ୍ତା କରିବା ଦରକାର କେଉଁଟା ଆଗେ, +2 ତାଙ୍କର ପାସ୍ କରିବାଟା ଆଗେ ନା ତାଙ୍କର କୋଚିଂଟା ଆଗେ? କୋଚିଂ ତ ଯିଏ ଚାହିଁଲେ ପାସ୍ କରିପାରିବ, ଯଦି ଗୋଟେ ଭଲ ଷ୍ଟୁଡେଣ୍ଟ ହେଇଥିବ। ଦେଖନ୍ତୁ, ନିଟ୍ର ଯେତେ ବି କୋଶ୍ଚିନ୍ ଆସେ, ସବୁ NCERT based question. NCERT ହେଲା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସିଲାବସ୍। ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କୋଚିଂ ସେଣ୍ଟରରେ ପାଇବା ନାହିଁ। ଆମେ ସେମାନେ ତାଙ୍କର ଯେଉଁଟା ନିଟ୍ର କୋଶ୍ଚିନ୍, 10 ବର୍ଷର କୋଶ୍ଚିନ୍କୁ ପ୍ରିପେୟାର କରିକି ପିଲାମାନଙ୍କୁ ମୁଖସ୍ଥ କରେଇ ଦେଉଛନ୍ତି। ଆ ଫଳରେ ପିଲାମାନେ ମାନସିକ ସ୍ତରରେ ସ୍କୁଲର କେବେ ଦୁଆର ମୁହଁ ମାଡ଼ିଲେନି। ସେମାନେ ପଇସା ବାପା ମା ଯାଇକି ଜମା କରିଦେଲେ, ରେଜିଷ୍ଟ୍ରେସନ୍ ଫିସ୍ ବା ତାଙ୍କର ସ୍କୁଲର କୋର୍ସ ଫିସ୍ ସବୁ ଦେଇଦେଲେ। ପରୀକ୍ଷା ଦେଲା ବେଳକୁ ସ୍କୁଲ ପିଲା ଆସୁଛନ୍ତି ପରୀକ୍ଷା ଦେବା ପାଇଁ। ଆମେ ବହୁତ ଥର CBSE କର୍ତ୍ତୃପକ୍ଷଙ୍କୁ ମଧ୍ୟ କହିଛୁ, ଏଇଟା ସବୁ ବନ୍ଦ କରାଯାଉ। ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ କହିଛୁ ବନ୍ଦ କରାଯାଉ। ଯଦି ଆମମାନଙ୍କ ପାଖରେ 300 ସିଟ୍, କାହାର 600 ସିଟ୍, କାହାର 500 ସିଟ୍, ସମସ୍ତଙ୍କ ସିଟ୍ ଗୋଟେ ଲିମିଟେସନ୍ ଦେଇଛି ଗଭର୍ଣ୍ଣମେଣ୍ଟ। ଆମମାନଙ୍କର ସିଟ୍ ଯଦି ଫିଲ୍ଅପ୍ ନ କରିକି ଯଦି କୋଚିଂ ସେଣ୍ଟରରେ ଫିଲ୍ଅପ୍ କରିକି ଡମି ଷ୍ଟୁଡେଣ୍ଟ କରିକି ଆଣିକି ଦିଆଯିବ, ତେବେ ଶିକ୍ଷାର ଉନ୍ନତି କେଉଁ ଟାଇପ୍ର ହେବ? କେଉଁ ଟାଇପ୍ର ଆମେ NEP guideline ମାନିବା? ସବୁ ଜିନିଷରେ ଗୋଟେ ସୀମା ରହିଛି। ବର୍ତ୍ତମାନ ଓଡ଼ିଶାରେ ସେଇଟା ସୀମାଟାକୁ ପାର କରିସାରିଲେଣି, କେହି ମାନୁନାହାନ୍ତି। ଏଠି ସରକାର ମଧ୍ୟ ଜୋର ଦେବା ଦରକାର, ଏଇଭଳିଆ କୋଚିଂ ସେଣ୍ଟରକୁ ତୁରନ୍ତ ବନ୍ଦ କରାଯାଉ।
ଆଚ୍ଛା, ଗୋଟେ ପେରେଣ୍ଟସ୍ କ'ଣ ପାଇଁ କୋଚିଂ ସେଣ୍ଟର ଉପରେ ଭରସା କରିପାରୁଛନ୍ତି କିନ୍ତୁ ସ୍କୁଲ ଉପରେ ନୁହେଁ?
କେବଳ ବ୍ରାଣ୍ଡିଂ। ସେମାନେ ବ୍ରାଣ୍ଡ ଭାବୁଛନ୍ତି ଯେ ମୋର ଗୋଟେ କୋଚିଂ ସେଣ୍ଟରରେ ମୋ ପିଲା ପଢ଼ିଲେ ଗୋଟେ ଭଲ ଡାକ୍ତରଟେ ହେଇଯିବ କି ଭଲ ଇଞ୍ଜିନିୟର ହେଇଯିବ। ଏକ ଭୁଲ ଚିନ୍ତାଧାରା। କ'ଣ ଆବଶ୍ୟକତା ରହିଛି? କିଛି ଆବଶ୍ୟକତା ନାହିଁ। ଆପଣ 30 ବର୍ଷ ତଳକୁ ଆମେ ପଳେଇଯିବା। 30 ବର୍ଷ ତଳେ ପିଲାମାନେ IIT ପାଉନଥିଲେ। ସେତେବେଳେ କ'ଣ ବୁର୍ଲା ଇଞ୍ଜିନିୟରିଂରେ, ଆରଇସିରେ, ସବୁ ଏନ୍ଆଇଟିରେ କ'ଣ ପିଲା ପାଠ ପଢ଼ୁନଥିଲେ? ବର୍ତ୍ତମାନ ମାନସିକ ସ୍ତରରେ ଅଭିଭାବକମାନେ କାହିଁକି ଏତେ ଚିନ୍ତିତ ହେଉଛନ୍ତି? କାହିଁକି ଏତେ ପଇସା ଖର୍ଚ୍ଚ କରୁଛନ୍ତି? କିଛି ଆବଶ୍ୟକତା ନାହିଁ। ସେଥିପାଇଁ ଆମେ ଗୋଟେ ଚିନ୍ତାଧାରାକୁ ବଦଳାଇବା ପାଇଁ ବର୍ତ୍ତମାନ ଆମେ ଆଣିଛୁ ଗୋଟେ ନୂଆ କନସେପ୍ଟ। ଆମେ ଭାବୁଛୁ ବର୍ତ୍ତମାନ ଏଇ ସମୟରେ ଆମେ ଯଦି ଏଜୁକେସନ୍ ସିଷ୍ଟମଟାକୁ ଟିକେ ଚେଞ୍ଜେସ୍ କରିବା, କେମିତି ଗୋଟେ ଏକଦମ ରିଭଲ୍ୟୁସନ୍ ଆସିବା ଦରକାର ଏଜୁକେସନରେ। ମାନେ ଶସ୍ତା ବି ରହିବା ଦରକାର, ପାଠ କ୍ୱାଲିଟି ବି ରହିବା ଦରକାର। ସେଇ କ୍ୱାଲିଟିକୁ ଆଣିବା ପାଇଁ ଆମେ ଗୋଟେ 2026 ମସିହାର ଯେଉଁ ଏଜୁକେସନ୍ ସିଷ୍ଟମରେ ରିଫର୍ମେସନ୍ ଆଣିବା ପାଇଁ ଚାହୁଁଛୁ, ଭଗବାନ ସତ୍ୟସାଇ ବାବାଙ୍କର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ପୁଣି ଆଉଥରେ ଗୋଟେ ନୂଆ ଧମାକା ଦେବା ପାଇଁ ଚାହୁଁଛୁ ପ୍ୟାରେଣ୍ଟସ୍ମାନଙ୍କୁ ଯେ ଆପଣ 11th ଏବଂ 12th 2 ବର୍ଷ ଆମ ସ୍କୁଲରେ ପାଠ ପଢ଼େଇବେ। 2 ବର୍ଷ ପାଠ ପଢ଼େଇବା ପାଇଁ at the time of admission ମାତ୍ର ଲକ୍ଷେ ଟଙ୍କା ଦେବେ। ଆଉ ପାଠ କମ୍ପ୍ଲିଟ୍ ହେଲା ପରେ ଆଉ ଲକ୍ଷେ ଟଙ୍କା ଦେବେ। ଖାଇବା, ପିଇବା, ରହିବା, ପାଠପଢ଼ା, ବହି, ୟୁନିଫର୍ମ ସବୁ କିଛି ଆମେ ସେଥିରେ ଦେବୁ। କୌଣସି ଏକ୍ସଟ୍ରା ଚାର୍ଜେସ୍ ନେବୁ ନାହିଁ। ତାଙ୍କର 2 ଲକ୍ଷ ଟଙ୍କାରେ ସବୁ ଦେବୁ।
ଡ୍ରେସ୍ ପାଇଁ ବି ପଇସା, ବହି ପାଇଁ ପଇସା?
ନା, ସ୍କୁଲ ୟୁନିଫର୍ମ, ତାଙ୍କର ସ୍କୁଲ ବହି ସବୁ କିଛି ଫ୍ରି। ଆଉ ମୋବାଇଲ ଫ୍ରି ଜୋନ୍ ରହିବ। ପୁରା ହଷ୍ଟେଲ ଗୁରୁକୁଳ କନସେପ୍ଟରେ ରହିବ। ପୁରା ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ତାଙ୍କୁ ଆମେ ପାଠ ପଢ଼େଇକି ପିଲାମାନଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରିବୁ। ଗ୍ୟାରେଣ୍ଟେଡ଼ ସକ୍ସେସ୍ ଦେବୁ। ଜଣେ ମେଡ଼ିକାଲ ହଉ, ଇଞ୍ଜିନିୟରିଂ ହଉ, ଜଣେ କ୍ଲାଟ୍ ହଉ, ଜଣେ ଚାର୍ଟେଡ଼ ଆକାଉଣ୍ଟାଣ୍ଟ ହେବା ପାଇଁ ଚାହିଁବ, ଆମେ ସବୁ କିଛି କରେଇ ଦେଇପାରିବୁ। କେବଳ 2 ବର୍ଷ ସମୟ ଆମକୁ ଅଭିଭାବକମାନେ ଦେବେ। ପ୍ୟାରେଣ୍ଟସ୍ ମାନେ ମୋବାଇଲରେ କଲ୍ କରିବେ ନାହିଁ। ମୋବାଇଲରେ କଲ୍ କରିବେ ଯଦି ହଷ୍ଟେଲ ୱାର୍ଡ଼େନକୁ, ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ସହିତ କେବଳ କଥା ହେବେ। ୱିକଲି ୱାନ୍ସ କେବଳ କଥା ହେବେ। 2 ବର୍ଷ ପାଇଁ ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ ଆଉ ଦେଖନ୍ତୁ ଜେଭିୟର ଇଣ୍ଟରନ୍ୟାସନାଲ ଆମେ କ'ଣ ଏଜୁକେସନ୍ ଦେବୁ। ସେଇଟା କେବଳ ସେଇଟା ପରେ ଅନୁଭବ କରିବେ। ଆମେ ଗୋଟେ ନୂଆ ଏ ବର୍ଷ କନସେପ୍ଟ ରଖୁଛୁ। ବେଶୀ ନାହିଁ, ଆମେ 200 ପିଲାଙ୍କୁ ନେବୁ। 200 ପିଲାଙ୍କୁ ନେଇକି ମଣିଷ କରିକି ଦେଖେଇବୁ। ଏଇ ମଣିଷ ଗଢ଼ା କାରଖାନାରେ ଯଦି ପ୍ରକୃତରେ ଅଭିଭାବକମାନେ ଚିନ୍ତା କରୁଛନ୍ତି ଯେ ଆମେ କମ୍ ପଇସାରେ ବଢ଼ିଆ ଏଜୁକେସନ୍ ଖୋଜିବା, କେବଳ ଆମ ସ୍କୁଲକୁ ଆସନ୍ତୁ ଏବଂ ଅନୁଭବ କରନ୍ତୁ। ଆଉ ଆଡ଼ମିସନ୍ କରିକି ମୋ ପୁରା ପଇସା ବି ଆମେ ମାଗୁନୁ। ତାଙ୍କର ସାଟିସ୍ଫାକ୍ସନ୍ ହେଲା ପରେ ବାକି ପଇସା ଦେବେ। ଆଗେ ଲକ୍ଷେ ଟଙ୍କା ଦେବେ, ଲକ୍ଷେ ଟଙ୍କା ପାସ୍ କଲା ପରେ ଦେବେ, କିଛି ଅସୁବିଧା ନାହିଁ।
ଯେଉଁ ଅନ୍ୟ ସ୍କୁଲ ମାନେ ଭୁବନେଶ୍ୱରରେ ରହିଛି, ଯେଉଁମାନେ ବ୍ରାଣ୍ଡ କ୍ରିଏଟ୍ କରିସାରିଲେଣି ଅଲରେଡ଼ି, ସେଠି ଅଭିଭାବକମାନେ 12 ଲକ୍ଷ 13 ଲକ୍ଷ ଟଙ୍କା ଦେଇ ନିଜ ଛୁଆର ଆଡ଼ମିସନ୍ କରୁଛନ୍ତି। ତଥାପି ଗୋଟେ ଏଇ ଲକ୍ଷ ଟଙ୍କା ଉପରେ ଭରସା କରିପାରିବେ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବେ। ଦେଖନ୍ତୁ, ବହୁତ ସ୍କୁଲଙ୍କର ଅବସ୍ଥା ଭଲ ନାହିଁ। ପ୍ରାକ୍ଟିକାଲି ଆପଣ ଦେଖିବାକୁ ଗଲେ ଏ ଯେଉଁ ଡମି କନସେପ୍ଟ ହେଲା ପରେ ଲୋକ ଆଜ୍ଞା କୋଚିଂ ସେଣ୍ଟରରେ ଭର୍ତ୍ତି କରିକି ଯେଉଁ ଡମିରେ ଆଣିକି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଅଧିକାଂଶ ସ୍କୁଲ, ଯେଉଁମାନେ ଭଲ ସ୍କୁଲ ବି, ପୁରୁଣା ସ୍କୁଲ ବି ଅଛନ୍ତି, ତାଙ୍କ ପାଖରେ ସିଟ୍ ସବୁ ଖାଲି ପଡ଼ୁଛି। ତାକୁ ଡମିରେ ବାଧ୍ୟ ହୋଇକି ଆଡ଼ମିସନ୍ ନେଉଛନ୍ତି, ନହେଲେ CBSE affiliation କାଟିଦେବ, ଭଲ ମନ୍ଦ କରିବ, ସେଥିପାଇଁ କରାହେଉଛି। ଏବେ ଗୋଟେ ଧରପକଡ଼, ଯାହା ହଉ ଆମେ ସବୁ କମ୍ପ୍ଲେନ୍ ଦେଲା ପରେ ଧରପକଡ଼ ଚାଲିଛି ଜୋରସୋର। ମୁଁ ଭାବୁଛି ଆଗାମୀ ଦିନରେ ଅଭିଭାବକମାନେ ମଧ୍ୟ ଚିନ୍ତା କରିବେ ଯେ ଆମେ ରେଗୁଲାର ସ୍କୁଲରେ ପଢ଼େଇବୁ କି ଡମି ସ୍କୁଲରେ ପଢ଼େଇବୁ। ରେଗୁଲାର ସ୍କୁଲରେ ଗୋଟେ ପାଠ ପଢ଼ାଇବାର ଗୋଟେ ଶୈଳୀ ରହିବା ଦରକାର। ଟିଚରମାନେ କ୍ଲାସରୁମ୍ରେ ପଢ଼େଇବେ, ଗୋଟେ 50ଟା ପିଲାଙ୍କୁ ପଢ଼େଇବେ ଆଉ 20ଟା 30ଟା ପିଲାଙ୍କୁ ଗୋଟେ କ୍ଲାସରୁମ୍ରେ ପଢ଼େଇବାର ବହୁତ ଫରକ ଅଛି। ସେଇଟା ଯେଉଁ ଅଭିଭାବକମାନେ ଶୁଣୁଥିବେ, ସେମାନେ ଚିନ୍ତା କରିବା ଦରକାର। ଏଇ ଯେଉଁ ମାନେ ଗୋଟେ ହାଟ ଭିତରେ ବ୍ରହ୍ମଜ୍ଞାନ, ସେ କେବେ ବି ସମ୍ଭବପର ହେବନି। ପିଲାମାନଙ୍କୁ ବର୍ତ୍ତମାନ ସମୟରେ ଯେଉଁ ଭଳିଆ ସବୁ ଏଜୁକେସନ୍ ସିଷ୍ଟମ୍ ଡେଭଲପ୍ କରିଗଲାଣି, ପିଲାମାନଙ୍କୁ ଆମେ ମାନସିକ ସ୍ତରରେ ହେଉ, ତାଙ୍କୁ ଆମେ କେମିତି ଭଲ one to one interactive session ଏଇସବୁ କରିବା, ପିଲାମାନଙ୍କୁ ଖେଳିବା ପାଇଁ ଘଣ୍ଟାଟେ ଦେବା, ପିଲାମାନଙ୍କ ସହିତ ଘଣ୍ଟାଟେ ସମୟ ଦେବା, ପିଲାମାନଙ୍କୁ ଖାଇବା ପାଇଁକି ଅଧଘଣ୍ଟା ବ୍ରେକ୍ ଦେବା, ଜଳଖିଆ ପାଇଁ ଅଧଘଣ୍ଟା ବ୍ରେକ୍ ଦେବା, ଏଇ ଯେଉଁ ସମୟ ଆମର ଚିନ୍ତାଧାରା ରହିଛି, ଟାଇମ୍ ଟେବୁଲ୍ ଆମେ ଯେଉଁ କନସେପ୍ଟ ଡିଜାଇନ୍ କରୁଛୁ, ମୁଁ ଭାବୁଛି ଏଇ କନସେପ୍ଟରେ ବହୁତ ଅଭିଭାବକମାନେ ଆସିକି ଆମ ପାଖରେ ଆଡ଼ମିସନ୍ କରିବାକୁ ବାଧ୍ୟ ହେବେ। କାହିଁକିନା ଦେଖନ୍ତୁ, ଆମର ମୁଁ ନାଁ କହିବିନି, ଗୋଟେ ଓଡ଼ିଶାରେ ମଧ୍ୟ ଗୋଟେ ଅନୁଷ୍ଠାନ କରିଛନ୍ତି ଜଣେ, ପ୍ରୟାସ ବୋଲି କରିଛନ୍ତି। ସିଏ ବହୁତ ଭଲ ନାଁ କରୁଛନ୍ତି। ପ୍ରତିବର୍ଷ 50-60 ପିଲା ମେଡ଼ିକାଲ ପାଉଛନ୍ତି। କାହିଁକି? Because of dedication. ସବୁ ଅଭିଭାବକମାନେ ଚିନ୍ତା କରିବା ଦରକାର କେଉଁଠି କ୍ୱାଲିଟି।
ଆଚ୍ଛା ସାର୍, ଯେତେବେଳେ ଇଂଲିଶ ମିଡ଼ିୟମ୍ କଥା ଆସେ, ସେତେବେଳେ ମୁଣ୍ଡରେ ଲୋକଙ୍କର ୱେଷ୍ଟର୍ଣ୍ଣ କଲଚରଟା ପଳେଇ ଆସେ ଯେ ଯିଏ ଇଂଲିଶ ମିଡ଼ିୟମରେ ପଢ଼ୁଛି ତାକୁ ସଂସ୍କାର ଦିଆଯାଇନଥାଏ, ତାଙ୍କୁ ବହୁତ ମଡ଼ର୍ଣ୍ଣ ଆଉ କରାଯାଏ, ଯାହାଦ୍ୱାରା କି ସେ ଓଡ଼ିଶାର ସଂସ୍କୃତି ହେଇଗଲା, ଆମ କଲଚର ହେଇଗଲା, ସବୁ ଭୁଲି ଯାଆନ୍ତି ଆଉ ମୋବାଇଲ ଆଡ଼ିକ୍ଟେଡ଼ ହେଇଯାଆନ୍ତି। ତ ଏଇଗୁଡ଼ାକ କ'ଣ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଅପୋଜିଟ୍ ଦେଖିବାକୁ ମିଳିବ ନା ୟା ସହିତ ବି ପିଲାମାନଙ୍କୁ ସଂସ୍କାର ଶିଖାଯିବ?
ଦେଖନ୍ତୁ, ସଂସ୍କାରଟା ନିଜ ଭିତରୁ ଆସିବା ଦରକାର। ଏଇଟା ଗୋଟେ ସଂସ୍କାରଟା ଜିନିଷଟା ପରିବାରରୁ ଆସିବ ଆଗେ। ମା ହେଲା ଆଦ୍ୟ ଗୁରୁ, ମା ତାଙ୍କୁ ସଂସ୍କାର ଦେବେ। ଆମର ଗୁରୁ ଯେଉଁମାନେ, ଗୁରୁ ମା ଗୁରୁଜୀ ଯେଉଁମାନେ ବି ଅଛନ୍ତି, ସେମାନେ କିଛିଟା ସଂସ୍କାର ଦେବେ। ବଟ୍ ପିଲା ଯଦି ଚେଞ୍ଜେସ୍ ହେବା ପାଇଁ ଚାହିଁବ, ବହୁତ ଶୀଘ୍ର ଚେଞ୍ଜେସ୍ ହେଇପାରିବ। ଗୋଟିଏ ଅନୁଷ୍ଠାନ ଶିକ୍ଷାନୁଷ୍ଠାନରେ ଯଦି ଗୋଟେ ପିଲା ଚାହିଁବ ମୁଁ ମନକୁ ଚେଞ୍ଜ ହେବି ବୋଲି, ସେ ମନକୁ ସେ ଚେଷ୍ଟା କରିବା ଦରକାର। ସିଏ ବି ସେତିକି ସମୟ ଦେବ, ତାଙ୍କୁ ଟିଚର୍ ମାନେ ମଧ୍ୟ ସେତିକି ସମୟ ଦେଉଥିବେ, ପାଠ ପଢ଼ାଇବା ପାଇଁ ସେତିକି ତାଙ୍କୁ ଜୋର ଦେଉଥିବେ, ତେବେ ଅଟୋମେଟିକ୍ ସିଏ ଅନ୍ୟ ପିଲାଟା ପାଠ ପଢ଼ୁଛି, ସିଏ ଆଜି 20ରୁ 18 ରଖିଛି, ମୁଁ ବି 18 ରଖିବି, ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ମୁଡ଼୍ ରହିବ। ସେ ଯେଉଁ କମ୍ପିଟିସନ୍ ମୁଡ଼୍ ରହିଲେ ତାଙ୍କ ଭିତରେ ଚେଞ୍ଜେସ୍ ଆସିଯିବ। ପାଠ ଦେଖନ୍ତୁ, ବହୁତ ଜାଗାରେ ବହୁତ ସ୍କୁଲ ଅଛି, ପାଠ ପଢ଼ୁଛନ୍ତି। ଆମେ ଚିନ୍ତା କରିବା, ବଲାଙ୍ଗୀରରେ କ'ଣ ପିଲା ପାଠ ପଢ଼ୁନାହାନ୍ତି? ରାଉରକେଲାରେ କ'ଣ ପାଠ ପଢ଼ୁନାହାନ୍ତି? କାହିଁକି ଭୁବନେଶ୍ୱର ଆସିବେ? ଆମେ ସେ ଦୃଷ୍ଟିରୁ ମଧ୍ୟ ଚିନ୍ତା କରିବା। ବଟ୍ ଆଜିକାଲି ବର୍ତ୍ତମାନ ଘରେ ମଧ୍ୟ ଅଭିଭାବକମାନେ ଚିନ୍ତିତ, କାହିଁକିନା ପିଲାମାନେ ମୋବାଇଲ ଛାଡ଼ୁନାହାନ୍ତି। ମୋବାଇଲ ଯେହେତୁ ଛାଡ଼ୁନାହାନ୍ତି, ଗୋଟେ ଛୋଟିଆ 3 ବର୍ଷର ଛୁଆଟି ବି ତା ମା ଆଗରୁ ଗୀତ ଯିଏ ଗାଉଥିଲେ, ସିଏ ବି ଗୋଟେ କାର୍ଟୁନ୍ ଲଗେଇ ଦେଇକି ଛୁଆଟିକୁ ଦେଇ ଦେଉଛନ୍ତି। ସେ କାର୍ଟୁନ୍ ଦେଖିଲା ଏବଂ ଖାଦ୍ୟ ଖାଉଛି। ବର୍ତ୍ତମାନ ଏଇ ଅବସ୍ଥାରେ ପହଞ୍ଚିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେତେବେଳେ ପିଲାଟି ମୋବାଇଲ ଆଡ଼ିକ୍ଟେଡ଼ ହେଇଯାଇଛି, ମୁଁ ଭାବୁଛି 2 ବର୍ଷ ପାଇଁ ଆମ ପାଖରେ ଛାଡ଼ି ଦିଅନ୍ତୁ, ଚେଞ୍ଜେସଟା ଦେଖନ୍ତୁ। 2 ବର୍ଷ କେବଳ ହପ୍ତାକୁ ଥରିଏ ତାଙ୍କ ସହିତ ମୋବାଇଲ ଆପଣମାନେ ଖାଲି କଥା ହେବେ। ଆଉ 2 ବର୍ଷ ଭିତରେ ଯଦି ଠିକ୍ ମଣିଷ ନ ହେଇଥିବେ, ଆମେ ପଇସାଟେ ଟଙ୍କାଟେ ବି ତାଙ୍କଠୁ ନେବୁନି। ଆମେ ସେ ଗ୍ୟାରେଣ୍ଟି ଦେଉଛୁ। କାହିଁକି ନା ଆମେ ଚେଞ୍ଜେସ୍ ଆଣିବା ପାଇଁ ଆମକୁ ବି ସମୟ ଲାଗିବ। ଆମେ ଗୋଟେ ଦିନରେ କରିପାରିବୁନି, ଆମକୁ 2 ବର୍ଷ ସମୟ ଦରକାର। 2 ବର୍ଷ ଭିତରେ ବେଷ୍ଟ ରିଜଲ୍ଟ, ବଢ଼ିଆ ରିଜଲ୍ଟ କରିବେ, 100% ସକ୍ସେସ୍ ହେବ, ଗ୍ୟାରେଣ୍ଟେଡ଼ ସକ୍ସେସ୍। ସେ ଜିନିଷଟା ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, କାରଣ ଏଜୁକେସନ୍ କେମିତି ଦିଆଯାଏ ସେଇଟା ଆମେ ଜାଣିଛୁ। 40 ବର୍ଷ ହେଲା ଯେଉଁ ଶିକ୍ଷାନୁଷ୍ଠାନରେ ଆଜି ଆମେ ପାଦ ପକେଇଛୁ, 40 ବର୍ଷ ହେଇକି ଏବେ 41 ଚାଲିଲା, 40 ବର୍ଷର ଯେଉଁ ଅଭିଜ୍ଞତା ରହିଛି, ମୁଁ ନିଶ୍ଚିତ ଭାବରେ ଅଭିଭାବକମାନଙ୍କୁ କହିବି, ଗ୍ୟାରେଣ୍ଟେଡ଼ ସକ୍ସେସ୍ ପାଇଁ ଆପଣମାନେ ମଧ୍ୟ ପାଦେ ଆଗକୁ ଆସନ୍ତୁ, ଆମେ 10 ପାଦ ଆଗକୁ ଯିବୁ। ଆପଣମାନେ ପାଦଟା ପକେଇଲା ପରେ ଆମେ ଜାଣିବୁ ଯେ ଆପଣଙ୍କ ଆମ ପ୍ରତି ସ୍ନେହ ଶ୍ରଦ୍ଧା ଅଛି। ବଟ୍ ଏଇ ଯେଉଁ ଡମି ସ୍କୁଲ ଏସବୁରେ ପାଠ ପଢ଼ାନ୍ତୁ ନାହିଁ। ଯେଉଁଠି ପାଠର ସିଷ୍ଟମ୍, ଯେଉଁଠି ସଂସ୍କାର ନାହିଁ, ଯେଉଁଠି ସଂସ୍କୃତି ନାହିଁ, ସେସବୁ ଜାଗାରେ କ'ଣ ପଢ଼େଇକି କ'ଣ ଲାଭ ଅଛି? ପିଲାଙ୍କୁ କ'ଣ ଖାଲି ଆମେ ସାର୍ଟିଫିକେଟ୍ଟେ ଦେବା? ତାଙ୍କ ଭିତରେ ଚେଞ୍ଜେସ୍ ଆସିବା ଦରକାର। ଆମେ ଖାଲି ଜଣକୁ ଇଞ୍ଜିନିୟର କରିଦେଲେ ଆଜିର ସମୟରେ କିଛି ଆବଶ୍ୟକତା ନାହିଁ। ଆମେ ତାଙ୍କୁ ବହୁତ ଗୁଡ଼ାଏ ଜିନିଷ ବତେଇବା। ଜଣେ ଚାହିଁବ BSc agriculture କରିପାରିବ, ହର୍ଟିକଲଚର କରିପାରିବ, ବହୁତ ଜିନିଷ, ଭେଟନାରୀ, ଜଣେ ଭେଟନାରୀ ସାଇନ୍ସ କରିପାରିବ, ବର୍ତ୍ତମାନ ସିଭିଲ୍ ଇଞ୍ଜିନିୟରିଂ କରିପାରିବ। ପିଲାମାନେ କେବଳ IT, computer science, IT, AI ଏସବୁ ଉପରେ କେବଳ ଚିନ୍ତାଧାରା, ନନ୍ ମେଡ଼ିକାଲ। ଏଇ ଯେଉଁ କନସେପ୍ଟଟା ମନ ଭିତରେ ରହିଯାଉଛି, ସେଇଟା ଆମେ ଚେଞ୍ଜେସ୍ ଆଣିବା ତାଙ୍କ ଭିତରେ। ସମସ୍ତଙ୍କୁ ସାଇନ୍ସ ପଢ଼ାଇବା ଦରକାର। ମୁଁ ତ କହୁଛି, CHSE Odia medium ପିଲା ବି ଆସନ୍ତୁ, ଇଂଲିଶ ମିଡ଼ିୟମ୍ ପିଲା ବି ଆସନ୍ତୁ, ଆମେ ଦୁଇଟା ମିଡ଼ିୟମ୍ ପିଲାମାନଙ୍କୁ ମଧ୍ୟ ଆଡ଼ମିସନ୍ ଦେବୁ। ସେମାନଙ୍କୁ ମଧ୍ୟ ତାଙ୍କର ଷ୍ଟାଣ୍ଡାର୍ଡ଼ ଆମେ ଡେଭଲପ୍ କରାଇବୁ, ପିଲାଙ୍କୁ ପାଠ ପଢ଼ାଇବୁ ଏବଂ ଚେଞ୍ଜେସ୍ ସେଇଟା ସେମାନେ ବର୍ଷେ ହେଲା ପରେ ସେମାନେ ନିଜେ ଫିଲ୍ କରିବେ ଆମେ କ'ଣ ଚେଞ୍ଜେସ୍ ଦେଉଛୁ।
କେମିତି କ'ଣ ସାର୍ କଣ୍ଟାକ୍ଟ କରିପାରିବେ? ମାନେ ଆପଣଙ୍କର କେଉଁ କେଉଁ ସ୍କୁଲକୁ ଯାଇକି, ଆପଣଙ୍କ ତ ଡିଫରେଣ୍ଟ ଜାଗାରେ ଅଛି।
ଦେଖନ୍ତୁ, ଆମେ ଗୋଟେ ଏବେ ଏ ବର୍ଷ ଯେଉଁଟା ପ୍ଲାନିଂ କରୁଛୁ, ଆମ ଯେଉଁ ମଳିପଡ଼ା ବ୍ରାଞ୍ଚଟାକୁ one of the best residential school କରିବା ପାଇଁ ଆମେ ଯୋଜନା କରିଛୁ। ସେଇଠି ପାଖାପାଖି ଆମେ 200 ପିଲାଙ୍କୁ ରେସିଡେନ୍ସିଆଲ କ୍ୟାମ୍ପସରେ ରଖିବୁ। ଇନ୍ କ୍ୟାମ୍ପସ୍ ରଖିକି ଆମେ ତାଙ୍କୁ ଏଜୁକେସନ୍ ସିଷ୍ଟମରେ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ପଟିଆ ବ୍ରାଞ୍ଚରେ ବି ମଧ୍ୟ ସେମିତି 300 ପିଲାଙ୍କୁ ରଖିବା ପାଇଁ ଆମେ ଯୋଜନା କରିଛୁ। ଟୋଟାଲ୍ 500 ପିଲାଙ୍କୁ ଆମେ ଗୋଟେ ଦାୟିତ୍ୱ ନେବୁ ଏବଂ 500 ପିଲା ଆପଣ 2 ବର୍ଷ ପରେ ବି ଆସିବେ, ଦେଖିବେ ତାଙ୍କର ଫଟୋ ଯଦି ମୁଁ ଗେଟ୍ ବାହାରେ ନ ଲଗେଇଥିବି, କେତେ ପରସେଣ୍ଟେଜରେ ତାଙ୍କର ରିଜଲ୍ଟ କରିଛନ୍ତି, ତାପରେ ଆମକୁ କହିବେ ଯେ ଆମେ ଯାହା କହୁଛୁ ତାହା ସତ୍ୟରେ ପରିଣତ ହେଉଛି କି ନାହିଁ।
ତ ଆପଣ ଯେମିତି ଶୁଣିଲେ କି ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଆପଣଙ୍କ ପିଲାର ଭବିଷ୍ୟତ କେଉଁ ଭଳିଆ ଗଢ଼ିବାକୁ ଯାଉଛି, ଆଉ ଆପଣଙ୍କୁ ସାର୍ ଗ୍ୟାରେଣ୍ଟି ବି ଦେଉଛନ୍ତି ଯେ 500 ପିଲାଙ୍କର ଭବିଷ୍ୟତ ଆମେ କେମିତି ଗଢ଼ିବୁ। ଆଶା କରୁଛି ଏବେ ଯେକୌଣସି ଅଭିଭାବକ ନିଜ ପିଲାଙ୍କୁ କିଛି ଶିକ୍ଷା ଦେବାକୁ ଚାହୁଁଛନ୍ତି, ସେମାନେ ଏ ସ୍କୁଲଟିକୁ ବାଛିବେ ଆଉ ତାଙ୍କର ଭବିଷ୍ୟତକୁ ବହୁତ ଭଲ ଭାବରେ ଗଢ଼ିପାରିବେ ବୋଲି ଯେଉଁ ବିଶ୍ୱାସଟି ସାର୍ ଦେଉଛନ୍ତି, ସେ ବିଶ୍ୱାସ ଉପରେ ଆପଣ ମଧ୍ୟ ବିଶ୍ୱାସ କରନ୍ତୁ ଯେ ଆପଣଙ୍କ ପିଲାର ଭବିଷ୍ୟତ ଏଇଠି କେତେ ସୁନ୍ଦର ଭାବରେ ହେଇପାରିବ। ରହିଲି, ନମସ୍କାର।